ସ୍ୱେଚ୍ଛାସେବୀ ସଂଗଠନ ଭଏସ ଅଫ ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଅନ୍ୟତମ ପ୍ରମୁଖ ଗଣସଂଗଠନ ଭଏସ ଅଫ ବାଲେଶ୍ୱର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସଂଗଠନର ଜନହିତକର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କିଶୋର ମିଶ୍ର ଓ ଉପସଭାପତି ସରୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ସ୍ଥାନୀୟ ଯୁବକମାନେ ବହୁମାତ୍ରାରେ ରକ୍ତଦାନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଅରିଜିତ ଘୋଷାଲ ଶିବିରରେ ଉପସ୍ଥିତ ରହି ରକ୍ତଦାତା ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଦ୍ୟନାଥ ସାହୁ, ଗଣେଶ ବିଶ୍ୱାଳ, ତାପସ ସାମଲ, ଚିନ୍ତାମଣି ବେହେରା, ରମାକାନ୍ତ ସାହୁ, କମଳଲୋଚନ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରଶାନ୍ତ ବେହେରା, ସ୍ମୃତି ସୌରଭ ବେହେରା, ଚନ୍ଦ୍ର ନାରାୟଣ ସାହୁ, ଉଦୟ ନାରାୟଣ ସାହୁ, ଦିବ୍ୟଜ୍ୟୋତି ଗିରି, କୌଶିକ ବେହେରା, ସଞ୍ଜୀବ ବେହେରା, ମନୋରଞ୍ଜନ ବେହେରା, ସୁରଜ କୁମାର ମହାନ୍ତି, ଉମାକାନ୍ତ ବେହେରା, ଗଣେଶ ଗିରି, ମନୋଜ କୁମାର ବେହେରା ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।